ପ୍ରେସର କୁକରରେ ପରଫେକ୍ଟ ସଫ୍ଟ, ଜୁସି ଆଉ ନ ଭାଙ୍ଗିକି ମିଳେଇଥିବା ଚିକେନ ଯଦି ବନେଇବାକୁ ଚାହୁଁଛନ୍ତି, ଆଜିର ଟିପ୍ସ ସବୁ ଫଲୋ କରିବେ। ଫାର୍ଷ୍ଟ ହେଲା, ଚିକେନକୁ ଟିକେ ବଡ଼ ବଡ଼ ପିସ୍ କରି ପାଖାପାଖି 50 ଗ୍ରାମ ଗୋଟେ ପିସ୍ ଭଳିଆ କାଟିଦେବେ। ଆଉ ସେକେଣ୍ଡ ହେଲା, ଚିକେନଟିକୁ ଟିକେ ଲୁଣ ହଳଦୀ ଗୋଳେଇକି ଭାଜିଦେବେ। ଚିକେନକୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେବା, ଯେମିତି ତା ଉପରଟା ଟିକେ ବ୍ରାଉନ୍ ହେଇଯିବ। ଥାର୍ଡ ହେଲା, ଭଜା ଚିକେନ ଆଉ ଆଳୁ ଆଡ୍ କରିବା ପୂର୍ବରୁ ମସଲାକୁ ଭଲ ଭାବରେ କଷି ନେବେ। ହେଲେ ମନେ ରଖିବେ, ଗୁଣ୍ଡ ମସଲା ପକେଇବା ପୂର୍ବରୁ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ତେଲରେ ଭାଜିନେବେ, କାରଣ ଗୁଣ୍ଡ ମସଲା ଯେହେତୁ ପାଉଡର ଫର୍ମରେ ଥାଏ, ତାକୁ ରାନ୍ଧି ହେବାକୁ ବେଶୀ ଟାଇମ୍ ଲାଗେନି। ଟମାଟୋ ଆଡ୍ କଲା ପରେ ଟିକେ ପାଣି ଦେଇକି ତାକୁ ଘୋଡେଇ ଦେଲେ, ଟିକେ ସେଟା ଯେତେବେଳେ ସଫ୍ଟ ହେଇଯିବ, ତାପରେ ତାକୁ କଷିବେ। ଯେମିତି ମସଲା ତେଲ ଛାଡ଼ିଦେବ, ତାପରେ ଭଜା ଚିକେନଟା ପକେଇବେ। ଆଉ ଫୋର୍ଥ ହେଲା, ଚିକେନକୁ ପକେଇକି 2 ମିନିଟ୍ ଗୋଳେଇକି ସେଥିରେ ପାଣି ଦେଇଦେବା ଆଉ ଟିକେ ଗରମ ମସଲା ପକେଇକି ସେଥିରେ ଗୋଟେ ସିଟି ଦେଇଦେବା। ଆଉ ଗ୍ୟାସ୍ ବନ୍ଦ କରି ପ୍ରେସରଟା ନର୍ମାଲି ବାହାରିବାକୁ ଦବା। ଜମା ବି ଅଧିକା ସିଟି ଦେବେନି, ନହେଲେ ମାଂସ ଅଧିକା ସିଝିଯିବ। ମୁଁ କହିଦଉଛି କି ଷ୍ଟାର୍ଟିଂରେ ଚିକେନ ଆଉ ଆଳୁର ଭଜା ଭଜି ପାଇଁ ଆପଣ ଡାଇରେକ୍ଟ ପ୍ରେସର କୁକରରେ ତେଲ ପକେଇ ଭାଜି ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।